ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ବିରୁଦ୍ଧରେ ରହିଛି ଯଥେଷ୍ଟ ତଥ୍ୟ ପ୍ରମାଣ, ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଯଦୁପୁରରେ ଖପୁରୀ ମିଳିଥିବା ପୋଖରୀରେ ଯାଞ୍ଚ। ନୟାଗଡ଼ ପକ୍ସୋ କୋର୍ଟରେ ହାଜର ହେବ ଅଭିଯୁକ୍ତ। ବିଜେଡି ରାଜ୍ୟ ପରିଷଦ ବୈଠକ, ସରକାର ଏବଂ ସଂଗଠନ ପାଇଁ ମତ ଦେଉଛନ୍ତି କର୍ମକର୍ତ୍ତା। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଛି ଡ୍ରପ୍ ବକ୍ସ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମିତ କରିବାକୁ ଦିଆଗଲା ପ୍ରସ୍ତାବ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ନେଉଛି ଭୟଙ୍କର ରୂପ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଲଣ୍ଡନରୁ ଆସୁଥିବା ସମସ୍ତ ବିମାନକୁ ଡିସେମ୍ବର 31 ଯାଏଁ ରଦ୍ଦ କଲା ଭାରତ। ଆସନ୍ତାକାଲି ସୁଦ୍ଧା ଆସିବାକୁ ଥିବା ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ଏସ୍ଓପି ପ୍ରସ୍ତୁତ। 23ରୁ 3 ଦିନ ସେବାୟତଙ୍କ ପରିବାର ଏବଂ 26ରୁ 31 ପର୍ଯ୍ୟନ୍ତ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପରିଚୟପତ୍ର ନଥିଲେ ମାର୍କେଟ ଛକରୁ ନେବେ ଚିରୁକୁଟି। ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ମନା। ଏବଂ ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। 400 ବର୍ଷ ପରେ ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଏବଂ ଶନି। ଗୋଟିଏ ବସ୍ତୁ ପରି ହେବେ ପ୍ରତୀୟମାନ। ବୈଜ୍ଞାନିକଙ୍କ ମତ, ଖାଲି ଆଖିରେ ଦେଖିହେବ।